ପ୍ରହସନ ପାଲଟିଛି ସରକାରଙ୍କ ସମସ୍ତ ଯୋଜନା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଆଦିବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଓ ପାଣି ଆଜି ମଧ୍ୟ ସେମାନଙ୍କ ପାଇଁ ସାତ ସପନ ହୋଇ ରହିଛି। ରାଜ୍ୟବାସୀଙ୍କୁ ବିକାଶର ରଙ୍ଗୀନ ସ୍ୱପ୍ନ ଦେଖାଉଥିବା ସରକାର କିନ୍ତୁ ସେମାନଙ୍କ ଉପରେ କୃପାଦୃଷ୍ଟି ପକାଉନାହାନ୍ତି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସାର୍ତୋଲ ପଞ୍ଚାୟତ ଅନ୍ତର୍ଗତ ପାଙ୍ଗାଲିପଦର ଓ ଦୁଦିମିଲା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ଅଞ୍ଚଳକୁ ଯିବାକୁ ହେଲେ ଜଙ୍ଗଲ ଓ ଘାଟି ଦେଇ ଚଲା ରାସ୍ତାରେ ଯିବାକୁ ହୁଏ। ଫଳରେ ଲୋକମାନେ ପ୍ରତ୍ୟେକ ମାସରେ ଦୁର୍ଗମ ଅଞ୍ଚଳରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଭତ୍ତା ଓ ରାସନ ସାମଗ୍ରୀ ପାଇଁ ସରକାରୀ କାର୍ଯ୍ୟାଳୟକୁ ଯାଉଛନ୍ତି। ବ୍ୟବସ୍ଥିତ ରାସ୍ତା ନଥିବାରୁ ସମସ୍ତେ ଚାଲି ଚାଲି ଯିବାକୁ ବାଧ୍ୟ ହେଉଛନ୍ତି। ବୟସ୍କମାନଙ୍କ ପାଇଁ ଏହା କୌଣସି ଦଣ୍ଡଠାରୁ କମ୍ ହେଉନାହିଁ। ଭଲ ରାସ୍ତାଟିଏ ପାଇଁ ପାଙ୍ଗାଲିପଦର ଓ ଦୁଦିମିଲା ଗ୍ରାମବାସୀ ଅନେକବାର ଜନପ୍ରତିନିଧି ଏବଂ ପ୍ରଶାସନକୁ ଅନୁରୋଧ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏଭଳି ପରିସ୍ଥିତିରେ ସମସ୍ୟାର ସମାଧାନ ପାଇଁ ଉଭୟ ଗ୍ରାମର ଲୋକ ପ୍ରଶାସନକୁ ପୁଣି ଥରେ ଅନୁରୋଧ କରିଛନ୍ତି। ଆଶା କରାଯାଉଛି, ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ଉପାନ୍ତ ଅଞ୍ଚଳ ଲୋକଙ୍କ ଦୁଃଖ ବୁଝିବେ ଏବଂ ସେମାନଙ୍କ ପାଇଁ ଭଲ ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା କରିବେ।
ଭାଇ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କାଲିଆ ରୂପା ମାଝୀ, ଗ୍ରାମ ପାଙ୍ଗାଲପଦର, ୱାର୍ଡ଼ ଡୁଡିମିଲା।
ଆଉ କେତେ ଦିନ ହେଲା, କେତେ ବର୍ଷ ହେଲାଣି ଏପରି ଯିବା ଆସିବା କରୁଛନ୍ତି?
ଦୀର୍ଘ ଆମର 10 ବର୍ଷ ହେବଣି। ଆମେ ଚଲା ବାଟରେ ଯାଇକି ଚାଲିକି ଆସୁଛୁ, ମୁଣ୍ଡରେ ଭୁଇଁ, କାନ୍ଧରେ ଭୁଇଁ, ଆଉ ରାସ୍ତା ଖଣ୍ଡେ ନାହିଁ। ଆଉ ଯେଉଁଟା ସାର୍ତୁଲ ପଞ୍ଚାୟତ ନୂଆ ପଞ୍ଚାୟତ ହେଲା, ସେତେବେଳକୁ ଆମେ ବହୁତ କଷ୍ଟ ଅନୁଭବ କରୁଛୁ। ପୁରୁଣା ପଞ୍ଚାୟତ ଯେଉଁଟା ମାଦଆଡ଼ା ଜିପି ଥିଲା, ସେଠିରେ ଆମେ ବି ଚାଲିକି ଯିବା ପାଇଁ ବହୁତ କଷ୍ଟ ହେଉଥିଲା, ଏବେ ବି କଷ୍ଟ ହେଉଛି। ଆଉ ଏଇ ସୁବିଧାଟି ଯଦି ଆମକୁ ପ୍ରଶାସନ ଟିକେ ସାହାଯ୍ୟ କରନ୍ତେ କଲେ ଆମେ ପ୍ରଶାସନ ଠାରୁ ଚିରଉପକୃତ ହେଇଥାନ୍ତୁ।
କୋଟଗଡ଼ରୁ ସାମସନ ରୂପ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।